ପିପିଲି ତାରକାଜ ଛକରୁ 50 ଲକ୍ଷ ଟଙ୍କା ଜବତ କଲା ପୋଲିସ। ପଲସରରେ ଯାଉଥିବା ଦୁଇ ବାଇକ୍ ଆରୋହୀଙ୍କଠାରୁ ଜବତ। ଟଙ୍କା କେଉଁଠୁ ଆସିଥିଲା, କୁଆଡ଼େ ଯାଉଥିଲା, କିଛି ସ୍ପଷ୍ଟ ହୋଇନି। ଦୁଇ ଯୁବକ ଅଟକ। ଆର୍ମ ଡିସିପିଙ୍କ ନାଁରେ ସଙ୍ଗୀନ ଅଭିଯୋଗ ପ୍ରସଙ୍ଗ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ପୋଲିସ କମିଶନର। ଯୁବତୀ ଯୋଗାଇବାକୁ ତାଙ୍କ ସ୍ୱାମୀଙ୍କୁ ବାଧ୍ୟ କରୁଥିବା ନେଇ ସିପାହୀଙ୍କ ପତ୍ନୀ କରିଥିଲେ ଅଭିଯୋଗ। ଅଭିଯୋଗକୁ ଆର୍ମ ଡିସିପିଙ୍କର ଖଣ୍ଡନ। ରାଜ୍ୟରେ 500 ପାର କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ 573 ନୂଆ ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 96। ସେପଟେ ଆଜିଠୁ 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ। ସ୍ୱାସ୍ଥ୍ୟମନ୍ତ୍ରୀ ବି କହିଲେ ହୋଇପାରେ ଦିନ କର୍ଫ୍ୟୁ। ଛତିଶଗଡ଼ ସୀମାନ୍ତ ଜିଲ୍ଲାରେ ଜାରି କରୋନା କୋପ। ଆଜି ସୁନ୍ଦରଗଡ଼ରୁ 80 ଏବଂ ନୂଆପଡ଼ାରୁ 60 ଆକ୍ରାନ୍ତ ଚିହ୍ନଟ। ସେପଟେ ଗଞ୍ଜାମରେ ସଂକ୍ରମଣ ରୋକିବାକୁ ବିବାହ ଭୋଜିରେ 100 ଜଣଙ୍କୁ ପ୍ରଶାସନର ଅନୁମତି। ଭୋଜି ବନ୍ଦ, ଅତିଥିଙ୍କୁ ଖାଲି। ଜୋର ଧରିଲା କେନ୍ଦୁଝରରେ ମେଗା ଶିଳ୍ପ ପ୍ରତିଷ୍ଠା ଦାବି। ଜିଲ୍ଲା ପ୍ରେସ୍ ଫୋରମରେ ଆହ୍ୱାନରେ ଆନ୍ଦୋଳନକୁ ଓହ୍ଲାଇଲେ କେନ୍ଦୁଝରବାସୀ। ଭିତ୍ତିଭୂମି ଥାଇ ବି ଶିଳ୍ପ ପ୍ରତିଷ୍ଠା ହେଉନଥିବାରୁ ବଢୁଛି ଅସନ୍ତୋଷ। ଏବଂ ଆଲୋକୀକରଣ ପାଇଁ ଗଜପତି ଜିଲ୍ଲା ପ୍ରଶାସନର ଅଭିନବ ପ୍ରୟାସ। ଜଳ ବିଦ୍ୟୁତ୍ ଉତ୍ପାଦନ ପ୍ରକଳ୍ପ ମାଧ୍ୟମରେ ଆଲୋକୀକରଣ ବ୍ୟବସ୍ଥା। ଗଜପତି ମୋହନା ପଦ୍ମସାଗର ହ୍ରଦରେ ମାଇକ୍ରୋ ଟର୍ବାଇନ୍ ସ୍ଥାପନ।